ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କେନ୍ଦ୍ରର ଗାଇଡଲାଇନ୍, ପାର୍ବଣ ଋତୁରେ ବିଶେଷ ସତର୍କତା ଅବଲମ୍ବନ ପାଇଁ ରାଜ୍ୟମାନଙ୍କୁ ପରାମର୍ଶ। ଦେଶରେ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ପକ୍ଷରୁ କରୋନା କଟକଣାକୁ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହା ସହିତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗୁ କଟକଣାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି ଯେ ଆଗକୁ ବିଭିନ୍ନ ପର୍ବପର୍ବାଣୀ ଥିବାରୁ ଲୋକମାନେ କୋଭିଡ କଟକଣାକୁ ନ ମାନିବାର ସମ୍ଭାବନା ରହିଛି। ମେଳା ମହୋତ୍ସବ ସମୟରେ ଅଧିକ ଜନଗହଳି ହେଲେ ତାହା ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ାଇବାର ଆଶଙ୍କା ରହିଛି। ଏଣୁ ପାର୍ବଣ ସମୟରେ ଯେପରି ଅଧିକ ଜନଗହଳି ନ ହୁଏ, ଲୋକମାନେ କୋଭିଡ ନିୟମାବଳୀ ପାଳନ କରନ୍ତି, ତାହା ନିଶ୍ଚିତ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଏହି ଗାଇଡଲାଇନରେ କୁହାଯାଇଛି ଯେ ରାଜ୍ୟ ସରକାରମାନେ କରୋନା ପଜିଟିଭିଟି ହାର, ପ୍ରତି ଜିଲ୍ଲାରେ ଥିବା ହସ୍ପିଟାଲଗୁଡ଼ିକର ଶଯ୍ୟା ଓ ଆଇସିୟୁରେ କେତେକ ରୋଗୀ ରହୁଛନ୍ତି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। କୌଣସି ସ୍ଥାନରେ ସଂକ୍ରମଣ ବଢ଼ିଲେ ପ୍ରଶାସନ ପକ୍ଷରୁ ଅବିଳମ୍ବେ କଣ୍ଟେନମେଣ୍ଟ ପଦକ୍ଷେପ ନିଆଯିବା ଉଚିତ। ଏହା ସହିତ ରାଜ୍ୟମାନେ କରୋନା ମୁକାବିଲା ପାଇଁ ପରୀକ୍ଷା, ତଦାରଖ, ଚିକିତ୍ସା, ଟିକାକରଣ ଓ କୋଭିଡ ନିୟମାବଳୀ ପାଳନ ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ବଡ଼ ସୁନା ସୋରୁମ୍ ମାଲିକଙ୍କୁ ଲକ୍ଷାଧିକ ଟଙ୍କାର ଚୂନ ଲଗାଇଥିବା ଏମବିଏ ପଢୁଆ ଠକ ଗିରଫ। ଭୁବନେଶ୍ୱର ବଡ଼ ସୁନା ସୋରୁମ୍ ମାଲିକଙ୍କୁ ଲକ୍ଷାଧିକ ଟଙ୍କାର ଚୂନ ଲଗାଇଥିବା କୁଖ୍ୟାତ ଠକ ଧରାପଡ଼ିଛି। ପାତ୍ରପଡ଼ା ନିକଟସ୍ଥ ନିମନ୍ତ୍ରଣ ଜୁଏଲର୍ସକୁ ଏହି ଠକ ଆସି 1 ଲକ୍ଷ ଟଙ୍କାର ସୁନା କିଣିଥିଲା। ଏହାପରେ 1 ଲକ୍ଷ ଟଙ୍କାକୁ ସେ ଅନଲାଇନରେ ଦେବ ବୋଲି କହି ଦୋକାନ ମାଲିକଙ୍କୁ ଟଙ୍କା ପଠାଇଥିବାର ନକଲି ଟ୍ରାଞ୍ଜାକ୍ସନର ସ୍କ୍ରିନସଟ୍ ପଠାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ 1 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିନଥିବା ଜାଣି ମାଲିକ ପୁଲିସକୁ ଜଣାଇଥିଲେ। ଏହି ଘଟଣାର ଅଭିଯୋଗ ହେବା ପରେ ତମାଣ୍ଡୋ ପୁଲିସ ଓ ସ୍ପେଶାଲ ସ୍କ୍ୱାଡ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ କରି ସ୍ପେଶାଲ ସ୍କ୍ୱାଡ ପଶ୍ଚିମବଙ୍ଗରୁ ଏହି ଠକକୁ ଗିରଫ କରିଛି। ଗିରଫ ଠକ ପ୍ରଭାସ ଗୁପ୍ତାଙ୍କ ପୁଅ ରାଜୀବ ପ୍ରଭାସ ଗୁପ୍ତା ଓ ବୟସ 37 ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, 7ରୁ 11 ବର୍ଷ ପିଲାଙ୍କ ଶରୀରରେ ଟୀକା ପରୀକ୍ଷଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ଅନୁମତି। 7ରୁ 11 ବର୍ଷ ବୟସ୍କ ପିଲାମାନଙ୍କ ଉପରେ କୋଭିଡ ଟୀକାକରଣ ପରୀକ୍ଷା ପାଇଁ ଭାରତୀୟ ଔଷଧ ମହାନିୟନ୍ତ୍ରକ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଅନୁମତି ଦେଇଛି। ଦେଶରେ କରୋନାର ତୃତୀୟ ଲହର ଆସିଲେ ତାହା ଶିଶୁମାନଙ୍କୁ ବି ଆକ୍ରାନ୍ତ କରିବାର ଆଶଙ୍କା ମଧ୍ୟରେ ସରକାର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଟୀକା ପ୍ରସ୍ତୁତି ଉପରେ ଏବେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଭାରତୀୟ ବଜାର ପାଇଁ ଆମେରିକୀୟ ଔଷଧ କମ୍ପାନୀ ନୋଭାଭାକ୍ସ ଟିକାର ଲାଇସେନ୍ସ ପାଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଏବେ ଏହି ଟିକାର ପରୀକ୍ଷଣ 12ରୁ 18 ବର୍ଷ ପିଲାଙ୍କଠାରେ କରୁଛି। ସେରମ୍ ଇନଷ୍ଟିଚ୍ୟୁଟ୍ର କରୋନା ଟିକା କୋଭିସିଲ୍ଡ ଏବେ ଭାରତରେ ଟିକାକରଣ ପାଇଁ ବ୍ୟବହାର କରାଯାଉଛି। ଏପର୍ଯ୍ୟନ୍ତ ଦେଶବ୍ୟାପୀ ପ୍ରାୟ 870 ନିୟୁତ ଡୋଜ୍ କୋଭିସିଲ୍ଡ ଟିକା ଦିଆଯାଇଛି। ପରବର୍ତ୍ତୀଟି ହେଲା, 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୃଷି ଜିଲ୍ଲା ଅଧିକାରୀ। 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ ଭିଜିଲାନ୍ସ ହାତରେ ଧରାପଡ଼ିବା ଘଟଣା ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ ପଏଣ୍ଟ ଅଫ୍ ସେଲ୍ ମେସିନ୍ କରାଇଦେବା ପାଇଁ ପଣ୍ଡକିଟାଲ ଗାଁର ସାର ଦୋକାନୀ ଦୁର୍ଯ୍ୟୋଧନ ବାରିକଙ୍କ ଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଦୁର୍ଯ୍ୟୋଧନଙ୍କର ଏକ ସାର ଦୋକାନ କରିଥିବା ବେଳେ ସାର ବିକ୍ରି କରିବା ପାଇଁ ମାଗଣାରେ ପିଓଏସ୍ ବା ପଏଣ୍ଟ ଅଫ୍ ସେଲ୍ ମେସିନ୍ ପାଇବା କଥା। କିନ୍ତୁ ମାଗଣା ମେସିନ୍ ଦେବା ପାଇଁ ବଲାଙ୍ଗୀର କୃଷି ଜିଲ୍ଲା ଅଧିକାରୀ ହିମାଂଶୁ ଶେଖର ପାଢ଼ୀ 7000 ଟଙ୍କା ଲାଞ୍ଚ ମାଗିଥିଲେ। ସାର ଦୋକାନୀ ଏନେଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଗତକାଲି ନିଜ ଅଫିସରେ କୃଷି ଜିଲ୍ଲା ଅଧିକାରୀ ହିମାଂଶୁ ଶେଖର ପାଢ଼ୀ ସାର ଦୋକାନୀଙ୍କ ଠାରୁ କେମିକାଲ ମିଶା ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି କାବୁ କରିଥିଲା। ପରେ ପାଢ଼ୀ ରହୁଥିବା ହାତୀଶାଳପଡ଼ା ଭଡ଼ା ଘରକୁ ଯାଇ ଭିଜିଲାନ୍ସ ଖାନ ତଲାସି କରିଥିଲା। ଭଡ଼ା ଘରୁ ଛୋଟ ଗଞ୍ଜେଇ ପୁଡ଼ାଟିଏ ମଧ୍ୟ ମିଳିଥିଲା। ଭିଜିଲାନ୍ସ କୃଷି ଜିଲ୍ଲା ଅଧିକାରୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ସେପଟେ ସବୁ ତଥ୍ୟ ପ୍ରମାଣ ମିଳିଥିଲେ ମଧ୍ୟ ଲାଞ୍ଚ ନେବା କଥାକୁ ଅସ୍ୱୀକାର କରିଛନ୍ତି ହିମାଂଶୁ ଶେଖର ପାଢ଼ୀ। ପରବର୍ତ୍ତୀଟି ହେଲା, ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗର ସଫଳତା, ବିନା ନିଶ୍ଚେତକରେ ନାବାଳକଙ୍କ ମସ୍ତିଷ୍କ ଅସ୍ତ୍ରୋପଚାର। ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗର ଡାକ୍ତରମାନେ ବିନା ନିଶ୍ଚେତକରେ ଜଣେ 14 ବର୍ଷୀୟ ନାବାଳକଙ୍କ ମସ୍ତିଷ୍କ ଅସ୍ତ୍ରୋପଚାର କରିଛନ୍ତି। ପୂର୍ବରୁ ବୟସ୍କ ବ୍ୟକ୍ତିଙ୍କ ଏହିଭଳି ଅସ୍ତ୍ରୋପଚାର ହେଉଛି, ମାତ୍ର ଚେତା ଥାଇ ଏତେ କମ୍ ବୟସର ପିଲାଙ୍କ ଏହିଭଳି ଜଟିଳ ଅସ୍ତ୍ରୋପଚାର ରାଜ୍ୟରେ ବିରଳ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ନ୍ୟୁରୋ ସର୍ଜରୀ ବିଭାଗ ପ୍ରଫେସର ଆର୍.ଏନ୍. ସାହୁ କହିଛନ୍ତି, ଏହି ପିଲାଙ୍କୁ 8 ମାସ ହେଲା ବାରମ୍ବାର ବାତ ମାରୁଥିଲା। ଏଥିଯୋଗୁଁ ସେ କଥା କହିପାରୁନଥିଲେ। ଏମ୍ସରେ ପରୀକ୍ଷଣ ପରେ ପିଲାଟିର ମସ୍ତିଷ୍କରେ ଟ୍ୟୁମର ଥିବା ଚିହ୍ନଟ ହୋଇଥିଲା। ମସ୍ତିଷ୍କର ଯେଉଁ ଅଂଶରେ କଥା କହିବାର ନିୟନ୍ତ୍ରଣ ଥାଏ, ସେଠାରେ ହିଁ ଟ୍ୟୁମର ଚିହ୍ନଟ ହେବାରୁ ଏହା ଡାକ୍ତରଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଏହି ସ୍ଥାନରେ ଅସ୍ତ୍ରୋପଚାର ହେଲେ ବୟସ ବେଶୀ ହୋଇନଥିବାରୁ ପିଲାଟିର ବାକ୍ ଶକ୍ତି ସମ୍ପୂର୍ଣ୍ଣ ଚାଲିଯିବା ଏବଂ ଅନ୍ୟ ପାର୍ଶ୍ୱରେ ଦୁର୍ବଳତା ସୃଷ୍ଟି ହେବାର ଆଶଙ୍କା ରହିଥିଲା। ଏଥିଯୋଗୁଁ ତାଙ୍କୁ ନିଶ୍ଚେତକ ଦିଆ ନଯାଇ ଚେତା ଥାଇ ଅସ୍ତ୍ରୋପଚାର କରିବାର ଆବଶ୍ୟକତା ଥିଲା। ପୂର୍ବରୁ ବୟସ୍କ ବ୍ୟକ୍ତିଙ୍କ ଏହିଭଳି ଅସ୍ତ୍ରୋପଚାର ହେଇଛି, ମାତ୍ର ଚେତା ଥାଇ ଏତେ କମ୍ ବୟସର ପିଲାଙ୍କ ଏହିଭଳି ଜଟିଳ ଅସ୍ତ୍ରୋପଚାର ରାଜ୍ୟରେ ବିରଳ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଅକ୍ଟୋବର 1 ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ସେପ୍ଟେମ୍ବର 29ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ସହ ବିଭିନ୍ନ ରାଜ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ପୁଲିସ ତ ସୁରକ୍ଷିତ ନୁହେଁ, ଲୋକେ କ'ଣ ସୁରକ୍ଷିତ ରହିବେ? ଦିନକ ପରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାର ଥିବାବେଳେ ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ନଗ୍ନ ରୂପକୁ ପଦାରେ ପକାଇ ଦେଇଛି। ଯେଉଁ ଅଞ୍ଚଳରେ ନିଜେ ରକ୍ଷକ ସୁରକ୍ଷିତ ନାହାନ୍ତି, ସେ ଅଞ୍ଚଳବାସୀ କେମିତି ସୁରକ୍ଷିତ ରହିବେ ବୋଲି ବିଜେପି ଅଭିଯୋଗ କରିଛି। ସ୍ଥାନୀୟ ପୁଲିସ ଏବଂ ସରକାରୀ କର୍ମଚାରୀଙ୍କ ସହାୟତାରେ ଭୋଟରମାନଙ୍କୁ ଅର୍ଥ ଦେଇ ପ୍ରଭାବିତ କରାଯାଉଛି। ଭୋଟ ଗ୍ରହଣ ଦିନ ବୁଥ ଭିତରେ ପଶି ଗଣ୍ଡଗୋଳ ଭିଆଇବା ସହ ବିଜେପି ଏଜେଣ୍ଟଙ୍କୁ ଅପହରଣ ଓ ଅର୍ଥ ବଳରେ ପ୍ରଭାବିତ କରି ଜୋର ଜବରଦସ୍ତ ଭୋଟ ହାତେଇବାକୁ ବିଜେଡି ଯୋଜନା କରିଛି। ଏନେଇ ବିଜେପି ପକ୍ଷରୁ ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧିବଦ୍ଧ ଭାବେ ଦାବିପତ୍ର ଦିଆଯାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଗତକାଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଭୋଟ ଗ୍ରହଣ ତାରିଖ ଯେତେ ପାଖେଇ ଆସୁଛି, ଦିନକୁ ଦିନ ଏହି ଅଞ୍ଚଳରେ ହିଂସା ଓ ଅଶାନ୍ତ ବାତାବରଣ କ୍ରମାଗତ ଭାବେ ବୃଦ୍ଧି ପାଇ ଚାଲିଛି। ଗତ କିଛି ଦିନ ମଧ୍ୟରେ ଘଟିଯାଇଥିବା ଘଟଣାଗୁଡ଼ିକ ହିଁ ଏହି ଅଞ୍ଚଳର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ପରବର୍ତ୍ତୀଟି ହେଲା, ବୈତରଣୀ ନଦୀ ଶଯ୍ୟାରୁ ମିଳିଲା ବିରଳ ବୌଦ୍ଧ ମୂର୍ତ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଷୋଳପୁର ପଞ୍ଚାୟତ ମୁଢ଼ାପଦା ଗ୍ରାମ ନିକଟ ପବିତ୍ର ବୈତରଣୀ ନଦୀ ଶଯ୍ୟାରୁ ଅଷ୍ଟମ ଶତାବ୍ଦୀର ଦୁଇଟି ବିରଳ ବୌଦ୍ଧ ମୂର୍ତ୍ତି ଉଦ୍ଧାର ହୋଇଛି। ତେବେ ଏହି ବୁଦ୍ଧ ମୂର୍ତ୍ତି ଦୁଇଟି ମଧ୍ୟରୁ ଗୋଟିଏ ହର୍ଷମୁଖ ବୁଦ୍ଧ ମୂର୍ତ୍ତି ହୋଇଥିବା ବେଳେ ଅନ୍ୟଟି ଗଜମୁଖ ସିଂହାସନ ଆସତ। ସେହିପରି ବିରଳ ବୌଦ୍ଧ ଦେବୀଙ୍କ ଏକ ଭଗ୍ନ ପ୍ରତିମା ଉଦ୍ଧାର କରାଯାଇଛି। ମୁଢ଼ାପଦା ଅଞ୍ଚଳରେ ପ୍ରୀତମ ମହାନ୍ତି ଓ ସ୍ଥାନୀୟ ଯୁବକ ବୈତରଣୀ ନଦୀ ପଠାରୁ ବାଲି ଉଠାଣ ସମୟରେ ଏହି ମୂର୍ତ୍ତି ପାଇ ନିଜ ଘରେ ସାଇତି ରଖିଥିଲେ। ଏହାପରେ ଷୋଳପୁର ବୌଦ୍ଧ ବିହାରର ଇଣ୍ଟାକର ସଦସ୍ୟ ଗବେଷକ ବିଶ୍ୱମ୍ଭର ରାଉତଙ୍କ ଯୋଗାଯୋଗ କ୍ରମେ ଏହି ମୂର୍ତ୍ତିକୁ ଷୋଳପୁର ସଂଗ୍ରହାଳୟକୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀଟି ହେଲା, ଖରସ୍ରୋତା ମେଗା ଜଳ ଯୋଗାଣ ପ୍ରକଳ୍ପକୁ ନେଇ ମିଛ କହିଛନ୍ତି କି ସରକାର? କେନ୍ଦ୍ରାପଡ଼ା ଖରସ୍ରୋତା ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣକୁ ନେଇ ମିଛ କହିଛନ୍ତି କି ରାଜ୍ୟ ସରକାର? ଗତକାଲି ଏପରି ସନ୍ଦେହ ମନରେ ଉଙ୍କି ମାରୁଛି। କାରଣ ମେଗା ଜଳ ଯୋଗାଣ ପ୍ରକଳ୍ପ ନେଇ କୌଣସି ରିପୋର୍ଟ ହାଇଦ୍ରାବାଦ ଆଇଆଇଟି ଦେଇନି ବୋଲି ସ୍ପଷ୍ଟ ହୋଇଛି। ଏହାଛଡ଼ା ଏଥିପାଇଁ ଓଡ଼ିଶା ସରକାର କୌଣସି ଆବେଦନ କରିନାହାନ୍ତି ବୋଲି ଆଇଆଇଟି କର୍ତ୍ତୃପକ୍ଷ କହିଛନ୍ତି। ସୂଚନା ଅଧିକାର ଆଇନରେ ହୋଇଥିବା ଆବେଦନ ଆଧାରରେ ହାଇଦ୍ରାବାଦ ଆଇଆଇଟି ଡେପୁଟି ରେଜିଷ୍ଟ୍ରାର ସୈୟଦ ଅଲ୍ଲୀ ସବୀର ଏହି ତଥ୍ୟ ପ୍ରଦାନ କରିଛନ୍ତି। ଏହାପରେ ବିବାଦ ତେଜିଛି। ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଆଶଙ୍କା କରି ସ୍ଥାନୀୟ ଲୋକେ ପ୍ରକଳ୍ପକୁ ଜୋରଦାର ବିରୋଧ କରୁଥିବା ବେଳେ ଆଇଆଇଟି ରିପୋର୍ଟ ଆଳରେ ଏହାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଥିଲେ ରାଜ୍ୟ ସରକାର। ତେବେ ପ୍ରକଳ୍ପ ନେଇ ଓଡ଼ିଶା ସରକାରଙ୍କୁ କୌଣସି ରିପୋର୍ଟ ଦିଆଯାଇନଥିବା ହାଇଦ୍ରାବାଦ ଆଇଆଇଟି ସ୍ପଷ୍ଟ କରିବା ପରେ ଆରମ୍ଭ ହୋଇଛି ଦୋଷ ଠେଲାଠେଲି। ଭଦ୍ରକ ଜଳ ଓ ପରିମଳ ବିଭାଗ ସର୍ଭେ ଓ ଅନ୍ୟ ଆନୁଷଙ୍ଗିକ ଅନୁମତି କଥା ବୁଝୁଥିଲା ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ନାୟକ।
ପରବର୍ତ୍ତୀଟି ହେଲା, ଝାଡ଼ଖଣ୍ଡରେ କେହି ପଢ଼ିପାରିବେନି ଓଡ଼ିଆ। ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ସେପଟେ କୋଟିଆରେ ଲାଗିଛି ତେଲୁଗୁ ନାମଫଳକ। ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛନ୍ତି ପଡ଼ୋଶୀ ରାଜ୍ୟ। 2011ରେ ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାରେ ଦେଇଥିବା ମାନ୍ୟତା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଝାଡ଼ଖଣ୍ଡରେ ବିରୋଧ ଆରମ୍ଭ ହୋଇଯାଇଛି। ସେପଟେ ଓଡ଼ିଶା ଆନ୍ଧ୍ର ସୀମା କୋଟିଆରେ ତେଲୁଗୁ ନାମଫଳକ ଲଗାଇବାକୁ ନିନ୍ଦା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ବାତ୍ୟାର ଆଢୁଆଳରେ ଅସାମାଜିକମାନେ ଏଭଳି କାମ କରୁଥିବା ସେ କହିଛନ୍ତି। ଦୁଇ ସୀମାରେ ଦୁଇ ରାଜ୍ୟର ମନମାନି ପ୍ରତି ରାଜ୍ୟ ସରକାର ସଚେତନ ଅଛନ୍ତି କି ନାହିଁ? ଦକ୍ଷିଣରେ ଆନ୍ଧ୍ର ଓ ଉତ୍ତରରେ ଝାଡ଼ଖଣ୍ଡ ଓଡ଼ିଶାକୁ ଦେଇଛନ୍ତି ଚ୍ୟାଲେଞ୍ଜ। ବିବାଦୀୟ କୋଟିଆରେ ଆନ୍ଧ୍ର ତେଲୁଗୁରେ ନାମଫଳକ ଲଗାଇଛି ତ ଝାଡ଼ଖଣ୍ଡରେ ଦ୍ୱିତୀୟ ଭାଷା ମାନ୍ୟତାରୁ ବାଦ ପଡ଼ିଛି ଓଡ଼ିଆ। ଆଉ ଏହା ଆଗକୁ ବିବାଦ ବଢ଼ାଇବାକୁ ଯାଉଛି। ପରବର୍ତ୍ତୀଟି ହେଲା, ଅଧପନ୍ତରିଆ ହୋଇ ପଡ଼ି ରହିଛି ଡ୍ରେନ୍ କାମ। ଲୁହା ରଡ୍ରେ ବାଉଁଶ ବାନ୍ଧି ଶୋଇପଡ଼ିଛି ବିଏମ୍ସି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟର ଠିକ୍ 500 ମିଟର ଦୂରରେ ରହିଛି ମରଣ ଯନ୍ତା। ସିଟି ହାଇସ୍କୁଲ ଖେଳ ପଡ଼ିଆଠାରୁ ଆମ୍ବ ମାର୍କେଟ ପର୍ଯ୍ୟନ୍ତ ରାସ୍ତା କାମ ବର୍ଷ ବର୍ଷ ଧରି ଅଧାରେ ଅଟକିଛି। ଆଉ ସେହି ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯିବା ଆସିବା କରୁଛନ୍ତି ଲୋକ। ରାସ୍ତା କଡ଼ରେ ଉପର ମୁହାଁ ଲୁହା ଛଡ଼। ରାସ୍ତା କାମ ଅଧାରେ ଅଟକିଥିବାରୁ ଏହା ଲୋକଙ୍କୁ ଭୟଭୀତ କରୁଛି। ଆପଣମାନେ ଜାଣନ୍ତି, ଏହି ରାସ୍ତା କଡ଼ରେ ରହିଛି ଦୁଇଟି ସିନେମା ହଲ୍, ବ୍ୟାଙ୍କ, ସ୍କୁଲ, ଖେଳ ପଡ଼ିଆ, ମନ୍ଦିର, କଲ୍ୟାଣ ମଣ୍ଡପ ଓ ବହୁ ହୋଟେଲ। ତେଣୁ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ 5000ରୁ ଅଧିକ ଲୋକ ଯାତାୟାତ କରୁଥିବା ବେଳେ ଅନେକ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ବିସ୍ଥାପିତଙ୍କୁ ମିଳୁନି ଘରଡିହ କି ଜମିପଟା। ଦୟନୀୟ ସ୍ଥିତିରେ ପାଲ ତଳେ ଜିଉଁଛନ୍ତି ଜୀବନ। ଜୀବନର ସବୁଠାରୁ ବଡ଼ ଦୁଃଖ ଭିଟାମାଟି ଛାଡ଼ିବାର ଦୁଃଖ। ଘର ଭାଙ୍ଗିଯିବା ପରେ ଖରା ବର୍ଷାରେ ପାଲ ତଳେ ରାତି କାଟିବା ଯେ କେତେ କଷ୍ଟ, ତାହା ଯିଏ ଅଙ୍ଗେ ନିଭାଇଛି ସେ ହିଁ ଜାଣିଛି। କେନ୍ଦୁଝର ଯୋଡ଼ାର କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ ଘର ଭାଙ୍ଗିବା ପରେ ଭଙ୍ଗା ଘରେ ରହୁଛନ୍ତି ବିସ୍ଥାପିତ। ରହିବା ପାଇଁ ଘରଡିହ, ଚାଷ ଜମି ଖଣ୍ଡେ ମିଳିନଥିବାରୁ ଦୟନୀୟ ସ୍ଥିତିରେ ରହିବାକୁ ବାଧ୍ୟ ହେଉଥିବା ବିସ୍ଥାପିତ ଅଭିଯୋଗ କରିଛନ୍ତି। ଭାଙ୍ଗିରୁଜି ମାଟିରେ ମିଶିଯାଇଛି ମାଟି ଘର। ଶ୍ରୀହୀନ ହୋଇଯାଇଛି ସାରା ଗାଁ। ଭଙ୍ଗା ଘରୁ ସ୍ମୃତି ସାଉଣ୍ଟୁଛନ୍ତି ଯୋଡ଼ା ବ୍ଲକର ମୁରୁସୁଆଁ ଗାଁର ଲୋକେ। ପାଲ ଟାଣି ରହୁଛନ୍ତି ଲୋକେ। କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବା ପରେ ମୁରୁସୁଆଁ ଗାଁ ଲୋକଙ୍କୁ ଘରଡିହ କି ଚାଷ ଜମି ପଟା ଖଣ୍ଡେ ମିଳିନାହିଁ। ତେଣୁ ଭିଟାମାଟି ଛାଡ଼ି ଏମିତି ଦୁର୍ଦିନରେ ଦିନ କାଟୁଛନ୍ତି ବିସ୍ଥାପିତ। ପରବର୍ତ୍ତୀଟି ହେଲା, କେନ୍ଦ୍ରମନ୍ତ୍ରୀଙ୍କ ଧର୍ମାନ୍ତରୀକରଣ ବୟାନକୁ ନେଇ ବିଜେପିରେ ଝଡ଼। ନକଭି କହିଲେ, ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିବା ଆଇନ ସମ୍ମତ। ଦେଶରେ ଧର୍ମାନ୍ତରୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ମୁଖତାର ଆବାସ ନକଭିଙ୍କ ବୟାନ ଏବେ ବିଜେପି ଶିବିରରେ ଝଡ଼ ସୃଷ୍ଟି କରିଛି। ସେ କହିଛନ୍ତି କି କେହି ବି ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିପାରିବେ। ସେ ଆହୁରି କହିଛନ୍ତି ଯେ ଦେଶରେ ପ୍ରତ୍ୟେକଟି ଜିନିଷ ଉପରେ ସ୍ୱାଧୀନତା ରହିଛି। ମଙ୍ଗଳବାର ଦିନ ନକଭି ଇସାଇ ସଂଗଠନ ସହିତ ରାଜଧାନୀରେ ଭେଟ କରିଥିଲେ। ଏହି ଅବସରରେ ଇସାଇ ସଂଗଠନ ପକ୍ଷରୁ ନକଭିଙ୍କୁ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି ଓ ଧର୍ମାନ୍ତରୀକରଣକୁ ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।